3y। ଏଟା ଗୋଟେ ବୀଜଗାଣିତିକ ରାଶି ହେଲା, ଏଟା ଗୋଟେ ବୀଜଗାଣିତିକ ରାଶି ହେଲା। ବୁଝିପାରିଲ? ଆମେ ଏଟାକେ କାଁ କର୍ମା? ଯୋଗ କର୍ମା। କାଁ କର୍ମା? 2x plus 5y minus 8 କେ ଯୋଗ କର୍ମା କାହା ସଙ୍ଗେ? 4x minus 3y। ଇ ବୀଜଗାଣିତିକ ରାଶି, ଦୁଇଟା ବୀଜଗାଣିତିକ ରାଶି କେ ଆମେ କାଁ କର୍ମା? ଯୋଗ କର୍ମା। ହେଲେ ଆମେ ଫାର୍ଷ୍ଟ କାଣା ଲେଖିଦେମା? 2x plus, ଆମେ ଯୋଗ କରୁଛୁ, ଏଇ ଯୋଗଟା ଏଇଟା କେତେ ହେ? 4x। ତାରପରେ ଆମେ ପ୍ଲସ୍ ଚିହ୍ନ ଦେମା, ଏଟା କେତେ? Y। ଏଖାନି ବୀଜଗାଣିତିକ ସାଙ୍ଗେ ରଖମା, ହଁ କି ନି? 5y plus କେତେ ଅଛେ? ମାଇନସ୍ 3y। ଏଟାକେ ଆମେ ବ୍ରାକେଟ ଲେଖିଦେବା, କାଏଁ ଯେ ଆମେ ଯୋଗ କରୁଛୁ କାହା ସାଙ୍ଗେ? ଇଟା ସାଙ୍ଗେ ଆମେ ଯୋଗ କରୁଛୁ ଇଟାକେ, ହଁ। ତାରପରେ ଆମେ ଏଟା ମାଇନସ୍ 8। ବୁଝିପାରିଲ? 2 ପ୍ଲସ୍ 4 ଆମେ ଲେଖିଦେମା, କାଏଁ ଯେ ଚଲ ରାଶି ସମାନ ଅଛେ, ତାହେଲେ ସଙ୍ଗେ ଲେଖିଦେଲି, ଆଉ ଚଲ ରାଶି ଗୁଟେକେ ଆମେ ବାହାରେ ନେଇଗଲି। ତାର ମାନେ 2 ସାଙ୍ଗେ ବି x ଟା ଅଛେ, 4 ସାଙ୍ଗେ ବି x ଟା ଅଛେ, ବୁଝିପାରିଲ? ହଁ। ତାପରେ 5 ଲେଖିଦେଲି, ପ୍ଲସ୍ ମାଇନସ୍ କାଁ ହେସି? ପ୍ଲସ୍ ମାଇନସ୍ କାଁ ହେସି? ମାଇନସ୍। ହଁ। ତାପରେ ମୁଁ ବାହାରେ କାଣା ଲେଖବି? Y କେ। କାଏଁ ଦୁଇ ଜଣଙ୍କ ଚଲ ରାଶି ସମାନ ହେଲା। ମାଇନସ୍ 8। 2 4 କେତେ ହେବା? 6x plus 5ରୁ 3 ଗଲେ କେତେ? 2y minus 8। ଆମର ଇଟା ଉତ୍ତର ହେଇଗଲା। କେତେ ଉତ୍ତର ହେଲା? 2x 6x plus 2y minus 8। ବୁଝିପାରିଲ କି? ଇ ଯୋଗ ଚିହ୍ନଟା କାଏଁ ଅଛେ? ଇ ଯୋଗ ଚିହ୍ନଟା ଇଟା ହେ। ଆମେ ଇଟାକେ ଯୋଗ କରୁଛୁ ଇଟା ସଙ୍ଗେ, ବୁଝିପାରିଲ? ନମ୍ବର।